କଂଗ୍ରେସର ବରିଷ୍ଠ ପୁରୁଖା ନେତା ନରେନ ପଲାଇଙ୍କ ନେତୃତ୍ୱରେ ଶହ ଶହ କର୍ମୀଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଭଦ୍ରକରେ ଏକ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ଯଦି ଏହା ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ନ ବୁଝନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ନରେନ ପଲାଇ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଭଦ୍ରକ ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ନାହିଁ କି ଗୋଟିଏ ୟୁନିଭର୍ସିଟି ନାହିଁ। ଖାଲି ବିଜେଡି ସରକାର କହୁଛନ୍ତି ଭଦ୍ରକକୁ ନବୀନ ପଟ୍ଟନାୟକ ବହୁତ ଉନ୍ନତି ପ୍ରକାର କାମ କରୁଛନ୍ତି ବୋଲି। ରାଜ୍ୟରେ ନବୀନ ସରକାର, କେନ୍ଦ୍ରର ମୋଦି ସରକାର ଖାଲି ମିଛ ଭାଷଣ ଟିପ୍ପଣୀ ମାରୁଛନ୍ତି। ଭଦ୍ରକର ଆଖପାଖ ଜିଲ୍ଲା ହେଲା ଯାଜପୁର, ସେଠାରେ ଗୋଟିଏ ମେଡିକାଲ କଲେଜ ଅଛି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ହେଲା। ଭଦ୍ରକବାସୀ କ'ଣ ଦୋଷ କରିଛନ୍ତି? ଭଦ୍ରକ ନିର୍ବାଚିତ ବିଧାୟକ ଆଜି ପର୍ଯ୍ୟନ୍ତ ଚୁପଚାପ ହେଇକି ବସିଛନ୍ତି। ଭଦ୍ରକ ଜିଲ୍ଲାର ଗରିବ ଲୋକ କ'ଣ ପଇସା ନଥିଲେ ଜୀବନ ଥାଉ ଥାଉ ମରିଯିବେ? ଏପରି ଶାସନ ଭଦ୍ରକବାସୀ କେବେ ବି ଦେଖିନାହାନ୍ତି। ସେଥିପାଇଁ ପୁରୁଖା ନେତା ନରେନ ପଲାଇଙ୍କର ଏହିସବୁ ଦାବି ରହିଛି ଭଦ୍ରକ ଜିଲ୍ଲା ପାଇଁ।
ଭାଇ, କ'ଣ କହିବେ ଆଜି ଯେଉଁ ଦାବିପତ୍ର ଦେବା ପାଇଁ?
ମୁଁ ନରେନ ପଲାଇ, ପୂର୍ବତନ ବିଧାୟକ, ଭଦ୍ରକ। ଆମେ ମେଡ଼ିକାଲ କଲେଜ ଆଉ ବିଶ୍ୱବିଦ୍ୟାଳୟ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବୁ। ଏହାର କାରଣ ହେଉଛି ଆମ ପଡ଼ିଶା ଜିଲ୍ଲା ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ସବୁଆଡ଼େ ଆମର ଜିଲ୍ଲାରେ ମେଡ଼ିକାଲ କଲେଜ ହୋଇଗଲା। ସେହିପରି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବିଶ୍ୱବିଦ୍ୟାଳୟ ହେଇଗଲା, ଭଦ୍ରକ ପାଉନି। ଭଦ୍ରକ ପାଇଁ ଅବହେଳା ହେଇଛି ପାଇଁ ଏଥିପାଇଁ ଆମେ 12 ମାସର ଯୋଜନା କରିଛୁ। 4 ମାସ ଆମେ ଦାବିପତ୍ର ଦେମୁ, 4 ମାସ ଆମେ ଅନଶନ କରିମୁ, 4 ମାସ ଆମେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ତାପରେ ତା ପରବର୍ତ୍ତୀ ଅବସ୍ଥାରେ ଆମେ
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।